ରାଉରକେଲା ବନ୍ଧମୁଣ୍ଡା ଡିଜେଲ କଲୋନୀରେ ରେଲୱେ ଜେଇ ଦିଲ୍ଲୀପ ପଣ୍ଡାଙ୍କ ଘରୁ ଡକାୟତି ଘଟଣାରେ 3 ଜଣ ଆନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରିଛି ପୋଲିସ। ଡକାୟତଙ୍କଠାରୁ ସୁନା ଅଳଙ୍କାର କିଣିଥିବା ଅଭିଯୋଗରେ 2 ଜଣ ସୁନା ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ 120 ଗ୍ରାମ ଲୁଟ୍ ସୁନା ଅଳଙ୍କାର ସହ ନଗଦ 70,000 ଟଙ୍କା ଜବତ କରାଯାଇଛି। ଜେଇ ଦିଲ୍ଲୀପ ପଣ୍ଡାଙ୍କୁ ବାନ୍ଧିବା ସହ ପତ୍ନୀ ଓ ପୁଅକୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରି 5 ଜଣ ଡକାୟତ 40 ଭରି ସୁନା ଅଳଙ୍କାର ଓ ନଗଦ ଟଙ୍କା ଲୁଟି ନେଇଥିଲେ। ଘର ବାଉଣ୍ଡ୍ରି ୱାଲ୍ ଭାଙ୍ଗିବା ସହ ଝରକା ଲୁହାକୁ କଟରରେ କାଟି ଘର ଭିତରେ ପଶିଥିଲେ ଲୁଟେରା। ଅକ୍ଟୋବର 19ରେ ଏନେଇ ଅଭିଯୋଗ ହୋଇଥିଲା।
ଝାଡ଼ଖଣ୍ଡରେ और ଛତିଶଗଡ଼ରେ ସେଠି ସେ ତିନି ଜଣ जो ମେନ୍ ଅଭିଯୁକ୍ତ ଅଛନ୍ତି, ସେ ଧରା ପଡ଼ିଛନ୍ତି। ଆଉ ତାଙ୍କ ପାଖରେ ସେ 120 ଗ୍ରାମ सोना और 40 ଗ୍ରାମ ଚାନ୍ଦି, 70,000 କ୍ୟାଶ, ଅନ୍ୟାନ୍ୟ जो चीज ଅଛି, ତାଙ୍କ ପାଖରେ ସେ ଜବତ ହୋଇଛି। ସେ अपने जो ଜାଗାରେ ତାଙ୍କ ଡିସ୍ପୋଜ ଅଫ୍ କରିବା ପାଇଁ ଚେଷ୍ଟା କରିଥିଲେ, ସେ ଲୋକକୁ ବି ଧରାହେଇଛି। ଆଉ जो ଏ ଇନସିଡେଣ୍ଟରେ ସମ୍ପୃକ୍ତ ଲୋକ ଅଛନ୍ତି, ତାଙ୍କ ପାଇଁ ବି और ଚେଷ୍ଟା ଚଲାଯାଇଛି କି ତାଙ୍କ କେମିତି ଧରାଯିବ।
हमारा जो ଅଛି इन्वेस्टिगेशन, उसका स्पेशली स्टार्टिंग पॉइंट जो ଅଛି, it was that କି ସେ ओवरऑल एरिया ରେ କିଏ କିଏ एक्चुअल ରେ एक्टिव ଅଛନ୍ତି, ସେ अकॉर्डिंगली उस टाइप का इंटरोगेशन उस टाइप का स्टार्ट ହେଇଛି। और फिर ये जो ଅଛି ऑल the accused का इन्फॉर्मेशन ଆସିଲା ହେଇନି आउटसाइड स्टेट। ସବୁ ଗୋଲ୍ଡ जो ଅଛି आउटसाइड स्टेट ରେ ହେଇଛି ସେଲ୍, ଏଠି ସେଲ୍ ହେଇନି। ତାଙ୍କୁ ବି ऑलमोस्ट ଏଥିରେ ଏକ ହି एक्यूज अरेस्टेड ଅଛି, ଯାହାକୁ he actually had a clue କି ସବୁ स्टोलन ଅଛି ଗୋଲ୍ଡ।
ଆମେ ଶୋଇଥିଲୁ, ଆମେ ତ ଜାଣିନୁ। ହଠାତ୍ ମୁଁ ଆଖି ଖୋଲିଲା ବେଳକୁ ମୋ ବେକରେ ଚାକୁ ଲାଗିଛି ଆଉ ମୋ ହଜବେଣ୍ଡକୁ ବନ୍ଧା ସରିଛି ଆଉ ମୋ ଜିନିଷପତ୍ର ଲୁଟ୍ କରୁଛନ୍ତି। ସବୁ ତ ନେଇଯାଇଛନ୍ତି, ଆଉ କ'ଣ କହିବି। ଟଙ୍କା 10,000 ଥିଲା, ସୁନା ଏଷ୍ଟିମେଟ୍ 20 ପାଖାପାଖି ଥିଲା। ଝରକା କାଟିକି ପଶିଛନ୍ତି। ଇଭିନ୍ ଆମେ ଜାଣିନଥିଲୁ ବି ଝରକା କାଟି ପଶିଛନ୍ତି। ଆମେ ଆଶ୍ଚର୍ଯ୍ୟ ହେଉଛୁ, କେଉଁ ପଟେ ପଶିଲେ। ମୁଁ ତ ସବୁ ଦରୱାଜା ବନ୍ଦ କରିଛି, କେଉଁ ପଟେ ପଶିଲେ?
ମୁଁ ଦେଖିଲି ହଠାତ୍ ମୋତେ ଜଣେ ମାଡ଼ି ବସିଛି, ଗଳାରେ ଚାକୁ ଲଗେଇ ଦେଇଛି। ମାନେ ମୁଁ ଶୋଇଥିଲି, ଶୋଇବା ଅବସ୍ଥାରେ ସେ ଆସିକି ମାଡ଼ି ବସିକି ଚାକୁ ଲଗେଇ ଦେଇଛନ୍ତି ଏବଂ ମୋ ହାତ ବାନ୍ଧୁଥିଲେ। ତା ସହିତ ମୋର ମିସେସ୍କୁ ଇଏ ଚାକୁ ଲଗେଇ ଦେଇଛନ୍ତି। ପିଲା ବସିଛି, କିଛି କରୁନି। ଏବଂ ସେଇ ସମୟରେ ଆଉ ମୋ ମୁଣ୍ଡ କିଛି କାମ କରୁନଥିଲା ଏବଂ ପାଖାପାଖି 4-5 ଜଣ ଥିଲେ, ମୁହଁରେ ବନ୍ଧା ହେଇଥିଲା ମାସ୍କ। ହଠାତ୍ ଏବଂ ସେ ଆମର ମିସେସ୍ ଯାହା ଗହଣା ପିନ୍ଧିଥିଲେ ଏବଂ ଘରେ ଯାହା ବି କିଛି ଥିଲା ଟଙ୍କା ଏବଂ ଗହଣା ସବୁ ସେ ଲୁଟିକି ନେଇକି ପଳେଇଲେ। ତାପରେ ଆମେ ଉଠିକି ସାଙ୍ଗେ ସାଙ୍ଗେ ସେ ଯେତେବେଳେ ପଳେଇଲେ, ଆମକୁ ବାନ୍ଧି ଦେଇଥିଲେ ଆଉ ଇଏ ବନ୍ଦ କରିଦେଇଥିଲେ, ଡୋର୍ ବି ବନ୍ଦ କରିକି ବାହାରୁ ପଳେଇଲେ। ସେ ସମୟରେ ଉଠିକି ପୁଅକୁ କହିଲୁ, ସେ ହାତଟାକୁ ଖୋଲିଲା ପରେ ମୁଁ 112ରେ କଲ୍ କଲି। ତୁରନ୍ତ ରାଉରକେଲା ପୋଲିସ ରେସ୍ପଣ୍ଡ କଲେ, 10 ମିନିଟ୍ ଭିତରେ ପହଞ୍ଚିଲେ ମଧ୍ୟ ପହଞ୍ଚିଲେ। ତାପରେ ଇନଭେଷ୍ଟିଗେସନ୍ ହେଲା। ଆଜି ଇଏ ହେଇଛି ଆଉ ଜଣାପଡ଼ିଲା ଯେ ସେମାନେ ଝରକା କାଟିକି ପଶିଥିଲେ।